ହ୍ୟାଲୋ ପିଲାମାନେ, welcome to our channel ପାଠ ଟାଇମ୍। ପାଠ ଟାଇମ୍ ଚ୍ୟାନେଲ୍ ଆମେ ପଢ଼ୁଛେ ହିଷ୍ଟ୍ରି, ଆଉ ହିଷ୍ଟ୍ରିର ବିଭିନ୍ନ ପ୍ରକାର ସୋର୍ସ ଉପରେ ଆମର ଡିସ୍କସନ୍ କରୁଛେ। ଆଉ ଆମର ଆଜିକାର ଟପିକ୍ ହେଉଛି ଅଶୋକାନ ଇନସ୍କ୍ରିପସନ୍। ଓକେ, ଅଶୋକାନ ଇନସ୍କ୍ରିପସନ୍ କ'ଣ ସବୁ ଥିଲା, ସେସବୁ ବିଷୟରେ ଆମେ ଟିକେ ଦୃଷ୍ଟିପାତ କରିବା ଆଜିକା ଟପିକ୍ରେ। ଓକେ, ଆମେ କ'ଣ କ'ଣ ପଢ଼ିଥିଲେ ଟିକେ ଜଷ୍ଟ ପୂର୍ବ ଚାପ୍ଟର ରିଭାଇଜ୍ କରିଦେବା। କ'ଣ ଆମେ ପଢ଼ୁଥିଲେ? ସୋର୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଲିଟେରାରୀ, ଫରେନ୍ ଆକାଉଣ୍ଟ, ଆଉ ଗୋଟେ ହେଉଛି ଆର୍କିଓଲୋଜିକାଲ। ଓକେ, ଏ ଯେଉଁ ଆର୍କିଓଲୋଜିକାଲକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଇନସ୍କ୍ରିପସନ୍, ସେକେଣ୍ଡ ହେଉଛି କଏନ୍ସ, ଥାର୍ଡ଼ ହେଉଛି ମନୁମେଣ୍ଟ। ଓକେ, ତାପରେ ଏ ଯେଉଁ ଇନସ୍କ୍ରିପସନ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ତିନି ପ୍ରକାର। ଗୋଟେ ହେଉଛି ବିଫୋର ଅଶୋକ, ତାପରେ ସେକେଣ୍ଡ ହେଉଛି ଅଶୋକାନ, ଆଉ ଗୋଟେ ହେଉଛି ଆଫ୍ଟର ଅଶୋକ। ଓକେ, ଆଜିକା ଟପିକ୍ ଆମ ହେଉଛି ଅଶୋକାନ ଇନସ୍କ୍ରିପସନ୍। ତାହେଲେ ଆମେ କ'ଣ କ'ଣ ଦେଖ, ମୁଖ୍ୟତଃ ଆମେ ସୋର୍ସକୁ ତିନି ଭାଗରେ ବିଭକ୍ତ କରୁଛେ, ଲିଟେରାରୀ, ଫରେନ୍ ଆଉ ଆର୍କିଓଲୋଜିକାଲ। ତାପରେ ଆର୍କିଓଲୋଜିକାଲ ଯେଉଁ ରହିଛି, ଆର୍କିଓଲୋଜି ମାନେ ଯେଉଁଗୁଡ଼ାକୁ ମାଟି ତଳୁ ଆମେ ଖୋଳିକି ମିଳିଥାଉ। ଓକେ, ମାଟି ତଳୁ କିମ୍ବା ମାଟିରେ ଯେଉଁଗୁଡ଼ା ଖୋଦିତ ହୋଇଥାଏ, ପଥରରେ ଖୋଦିତ ହୋଇଥାଏ, ସେଗୁଡ଼ାକୁ କୁହାଯାଏ ଆର୍କିଓଲୋଜିକାଲ ସୋର୍ସ। ତାପରେ ଆର୍କିଓଲୋଜିର କୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, କ'ଣ? ଇନସ୍କ୍ରିପସନ୍, କଏନ୍ ଆଉ ମନୁମେଣ୍ଟ। ଇନସ୍କ୍ରିପସନ୍ ହେଉଛି କ'ଣ? ଯେଉଁଟାକି କିଛି ଲେଖା ହେଇଛି କାନ୍ଥରେ, ପଥରରେ କିମ୍ବା ବିଭିନ୍ନ ପ୍ରକାର ଗୁମ୍ଫା ଭିତରେ ଯେଉଁଗୁଡ଼ା ସବୁ ଲେଖା ହେଇଛି, ସେଗୁଡ଼ା ଗଲା ଇନସ୍କ୍ରିପସନ୍ ଟାଇପ୍। ଓକେ, କଏନ୍ ହେଉଛି ଟଙ୍କା ପଇସା, ଆଉ କଏନ୍ ହେଉଛି ଟଙ୍କା ପଇସା, ମନୁମେଣ୍ଟ ହେଉଛି ଯେଉଁଟାକି ଆମର କ'ଣ ଘର ଫର ଯେଉଁଗୁଡ଼ା। ଓକେ, ତାପରେ ଏଇ ଇନସ୍କ୍ରିପସନ୍ଟାକୁ ଆମେ ଯଦି ପୁଣି ପଢ଼ିବା, କ'ଣ? ବିଫୋର ଅଶୋକାନ ମାନେ ଅଶୋକ ଯେଉଁ ରାଜା ଥିଲେ ତାଙ୍କୁ ମଝିରେ ରଖା ହେଇକି ଅଶୋକଙ୍କ ପୂର୍ବରୁ ଯେଉଁ ଇନସ୍କ୍ରିପସନ୍ ମିଳିଛି ସେଗୁଡ଼ା, ଆଉ ମଝିଟା ହେଉଛି ଅଶୋକଙ୍କ ଟାଇମ୍ରେ ଯେଉଁ ଇନସ୍କ୍ରିପସନ୍, ଅଶୋକ ଯେଉଁ ରାଜା ଥିଲା ତାଙ୍କ ଟାଇମ୍ରେ ଯେଉଁ ଇନସ୍କ୍ରିପସନ୍, ଆଉ ଗୋଟେ ଅଶୋକଙ୍କ ପରେ ଯେଉଁ ଇନସ୍କ୍ରିପସନ୍। ଓକେ, ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ କ'ଣ? ପୂର୍ବ ଚାପ୍ଟରରେ ଆମେ ପଢ଼ି ଦେଇଥିଲେ ଏଇଟା ବିଫୋର ଅଶୋକ। ଓକେ, ବିଫୋର ଅଶୋକଟା ପଢ଼ି ଦେଇଥିଲେ। ବର୍ତ୍ତମାନ ଆମେ ପଢ଼ିବା ଅଶୋକାନ ଇନସ୍କ୍ରିପସନ୍। ଓକେ, ଅଶୋକାନ ଇନସ୍କ୍ରିପସନ୍ କ'ଣ ସବୁ ରହିଛି ଅଶୋକଙ୍କ ଟାଇମ୍ରେ, ସେଗୁଡ଼ା ଉପରେ ଆମେ ଟିକେ ଦୃଷ୍ଟିପାତ କରିବା। ଓକେ, ତାହେଲେ ଆମେ ଆଜି ପଢ଼ିବା ଅଶୋକାନ ଇନସ୍କ୍ରିପସନ୍, ରାଜା ଅଶୋକଙ୍କ ଟାଇମ୍ର କ'ଣ ସବୁ ଇନସ୍କ୍ରିପସନ୍ ଥିଲା। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ରାଜା ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍, ସିଏ କ'ଣ? ସିଏ ତ ବହୁତ ବର୍ଷ ପୂର୍ବରୁ ଥିଲେ, ଖ୍ରୀଷ୍ଟ ପୂର୍ବରୁ ତାଙ୍କର ଟାଇମ୍ ଥିଲା। ଓକେ, ଖ୍ରୀଷ୍ଟ ପୂର୍ବର ଟାଇମ୍ ପିରିୟଡ଼ରୁ ସିଏ ଲୋକ ଜଣେ, ଅଶୋକ ଜଣେ ରାଜା ଥିଲେ, ସିଏ ତ ଇନସ୍କ୍ରିପସନ୍ ବନେଇଥିଲେ। କିନ୍ତୁ ସେ ଇନସ୍କ୍ରିପସନ୍ଟା ଲାଷ୍ଟ କ'ଣ କି 1837 ପର୍ଯ୍ୟନ୍ତ କେହି ପଢ଼ି ପାରିନଥିଲେ। ସମସ୍ତେ ଭାବୁଥିଲେ ଏଇଟା କ'ଣ ଲେଖା ହେଇଛି, କ'ଣ ଜିନିଷ। ପ୍ରଥମେ ତ ସେଇ ଜିନିଷ ଗୁଡ଼ା ହଜି ଯାଇଥିଲା, ଅଶୋକ ଇନସ୍କ୍ରିପସନ୍ ଗୁଡ଼ା ଏଠି ସେଠି ପଡ଼ି ରହିଥିଲା, ସବୁ ନଷ୍ଟ ଆକାରରେ ଥିଲା, କେହି ତାର ମହତ୍ତ୍ୱ ବୁଝିପାରୁନଥିଲେ। ତାପରେ କିଛି ଅଂଗ୍ରେଜ ଆସିଲେ, ଆଲେକ୍ଜାଣ୍ଡାର କନିଂହାମ, ଜେମ୍ସ ପ୍ରିନ୍ସିପ୍, ସେମିତି କିଛି ମହାନ ଲୋକ ଆସିଲେ। କ'ଣ କଲେ ନା ସେମାନେ ସେଇ ଜିନିଷ ଗୁଡ଼ାକୁ କଲେକ୍ଟ କଲେ। ଓକେ, କଲେକ୍ଟ କରିକି ସେଗୁଡ଼ାକୁ ରଖିଲେ ଆଉ ସେଗୁଡ଼ାକୁ ପଢ଼ିବାକୁ ଚେଷ୍ଟା କଲେ। ତାପରେ ଶେଷରେ କିଏ କି 1837ରେ ଏଇ ଜଣେ ଲୋକ ଆସିଲେ। କେବେ ଆସିଲେ? 1837 ଏଡିରେ। ଓକେ, କିଏ ଆସିଲେ? ଇଏ ହେଉଛନ୍ତି ଜେମ୍ସ ପ୍ରିନ୍ସିପ୍। ଜେମ୍ସ ପ୍ରିନ୍ସିପ୍ ଆସିଲେ। ସିଏ କ'ଣ କଲେ ନା ସିଏ ସେ ଇନସ୍କ୍ରିପସନ୍ଟାକୁ ଯେଉଁ ଲେଖା ହେଇଥିଲା ତାଙ୍କର ଅଶୋକଙ୍କର ଇନସ୍କ୍ରିପସନ୍ ଗୁଡ଼ା ଯାହା ଅଶୋକ ଲେଖିଥିଲେ, ସେଇ ଜିନିଷ ଗୁଡ଼ାକୁ ସେ ପଢ଼ିବାକୁ ସକ୍ଷମ ହେଲେ ଆଉ ସମସ୍ତଙ୍କୁ ଜଣେଇଲେ ଯେ ଏଇ ଜିନିଷ ଏଠି ଲେଖାଯାଇଅଛି ବୋଲି। ଓକେ, ତାହେଲେ ଜେମ୍ସ ଇନସ୍କ୍ରିପସନ୍ ହେଉଛନ୍ତି ସେଇ ଲୋକ ଯିଏକି 1837 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ନା ଅଶୋକଙ୍କର ଇନସ୍କ୍ରିପସନ୍କୁ ପଢ଼ି ପାରିଥିଲେ। ମନେ ରଖିବ ତାହେଲେ ଜେମ୍ସ ପ୍ରିନ୍ସିପ୍। ଓକେ, ଜେମ୍ସ ପ୍ରିନ୍ସିପ୍ ନାଁଟା ମନେ ରଖିଥିବ। ଓକେ, ଏବେ ପର୍ଯ୍ୟନ୍ତ ପାଖାପାଖି ଅଶୋକଙ୍କର ଇନସ୍କ୍ରିପସନ୍ 40ଟା ପାଖାପାଖି ଇନସ୍କ୍ରିପସନ୍ ମିଳିଛି। କେତେ? 40, 40ଟା ପାଖାପାଖି ଇନସ୍କ୍ରିପସନ୍ ଅଶୋକଙ୍କର ଆମ ପାଖକୁ ମିଳିଛି। ଓକେ, ସେଇ ଭିତରୁ ସେଗୁଡ଼ାକୁ ପଢ଼ିବାକୁ ସକ୍ଷମ କେହି ହେଇନଥିଲେ। ଶେଷରେ କିଏ ତାକୁ ପଢ଼ିଲେ ନା ଜେମ୍ସ ପ୍ରିନ୍ସିପ୍ ହିଁ ତାକୁ ପଢ଼ିପାରିଲେ। ଓକେ, ଦେଖିବା ଗୋଟେ ଗୋଟେ ଇନସ୍କ୍ରିପସନ୍ କ'ଣ କ'ଣ ଅଛି। ଦେଖ, ପ୍ରଥମ ଇନସ୍କ୍ରିପସନ୍ ଆସିଲା କୁଇନ୍ ଏଡିକ୍ଟ। କୁଇନ୍ ମାନେ ରାଣୀଙ୍କ ଇନସ୍କ୍ରିପସନ୍ ଏଟାକୁ କୁହାଯାଏ, ରାଣୀଙ୍କ ଇନସ୍କ୍ରିପସନ୍। ଓକେ, ରାଣୀଙ୍କ ଇନସ୍କ୍ରିପସନ୍, ଏଇ ହେଉଛି ରାଣୀ, ରାଣୀଙ୍କ ନାଁ ହେଉଛି ଚାରୁବାକି, କାରୁବାକି। ଓକେ, କ'ଣ ରାଣୀଙ୍କ ନାଁ?
ରାଣୀଙ୍କ ନାଁ ହେଉଛି କାରୁବାକି। କାରୁବାକି ସିଏ କିଏ ଥିଲେ? ସିଏ ହେଉଛନ୍ତି ଆମର ଯେଉଁ କଳିଙ୍ଗ, ଆମ ଓଡ଼ିଶାର ରାଜାଙ୍କର ଝିଅ ଥିଲେ କାରୁବାକି। ଓକେ, ଆଉ ତାଙ୍କ ପୁଅ ନାଁ ଥିଲା ତେବର। ଓକେ, ସେ ଇନସ୍କ୍ରିପସନ୍ରେ ତାହେଲେ କ'ଣ ଲେଖା ହେଇଛି? କାରୁବାକିଙ୍କ ବିଷୟରେ ଆଉ ତାଙ୍କ ପୁଅଙ୍କ ଯେଉଁ ନାଁ ତେବର, ସେଟାରେ ଲେଖା ହେଇଛି କୁଇନ୍ ଇନସ୍କ୍ରିପସନ୍ରେ। ତାହେଲେ କ'ଣ ଆମେ ଜାଣିଲେ? କୁଇନ୍ ଇନସ୍କ୍ରିପସନ୍। କୁଇନ୍ ଇନସ୍କ୍ରିପସନ୍ କାହା କାହା ନାଁ ରହିଛି? କାରୁବାକି, କାରୁବାକି ଆଉ ତେଭର। ଓକେ, କାରୁବାକି ତାଙ୍କ ରାଣୀ ଆଉ ତିବର ହେଉଛନ୍ତି ତାଙ୍କ ପୁଅ। ଏଇଟା କେଉଁଠି ଆମକୁ ଦେଖିବାକୁ ମିଳିଛି? ଏଇଟା ଆମକୁ ଏଲାହାବାଦରେ ଦେଖିବାକୁ ମିଳୁଛି। ଓକେ, ଏଲାହାବାଦ ପିଲର ଯେଉଁ ଏଲାହାବାଦ ପିଲରରେ, ଏଲାହାବାଦଠାରେ ଯେଉଁ ପିଲର ଅଛି, ସେ ପିଲରରେ ଏ କାରୁବାକିଙ୍କର ଇନସ୍କ୍ରିପସନଟା ଆମକୁ ଦେଖିବାକୁ ମିଳୁଛି। ଏଇଟା ହେଉଛି ଦେଖ କାରୁବାକି। ତାହେଲେ ମନେ ରହିବ କୁଇନ୍ ଇନସ୍କ୍ରିପସନ୍, କୁଇନ୍ ଇନସ୍କ୍ରିପସନ୍, କାରୁବାକି, ତିବର ଆଉ ଏଲାହାବାଦ ପିଲର, ଏଇ ତିନିଟା ହେଲା ସେ କୁଇନ୍ ଇନସ୍କ୍ରିପସନ୍ର ମେନ୍ ତିନିଟା ପଏଣ୍ଟ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଭବ୍ରୁ ଇନସ୍କ୍ରିପସନ୍। ଓକେ, ଭବ୍ରୁ ଇନସ୍କ୍ରିପସନ୍ କ'ଣ? ଭବ୍ରୁ ଇନସ୍କ୍ରିପସନ୍ ହେଉଛି ଭବ୍ରୁ ବୋଲି ଗୋଟେ ଜାଗା। ଓକେ, ସେଇଠି ଏଇ ଇନସ୍କ୍ରିପସନ୍ଟା ଆମର ଅଶୋକ ତାକୁ ବନେଇଥିଲେ। ଆଉ ଏ ଇନସ୍କ୍ରିପସନ୍ କ'ଣ ପାଇଁ ଫେମସ୍ ନା, ଏ ଇନସ୍କ୍ରିପସନ୍ ହେଉଛି କ'ଣ କି ବୁଷ୍ଟାଫେଡନ୍ ଯେଉଁ ଟାଇପ୍ର, ବୁଷ୍ଟାଫେଡନ୍ ହେଉଛି ଗୋଟେ ଟାଇପ୍ର ଲେଖା, ଯେଉଁ ଲେଖା କି କ'ଣ କି ଆମେ ଦେଖ ଭବ୍ରୁ ଇନସ୍କ୍ରିପସନ୍ ଆମେ କ'ଣ ପାଇଁ ଫେମସ୍ ଲେଖି ରଖିଲେ ମନେ ରହିବ। ଭବ୍ରୁ ଇନସ୍କ୍ରିପସନ୍ କ'ଣ ପାଇଁ ଫେମସ୍ ନା ବୁଷ୍ଟାଫେଡନ୍ ପାଇଁ। ବୁଷ୍ଟ୍ରୋଫେଣ୍ଡନ୍, ବୁଷ୍ଟ୍ରୋଫେଡନ୍ କ'ଣ? ଦେଖ, ଆମେ ଯେତେବେଳେ ଓ ଆ ଲେଖୁଛେ କେମିତି, ଅ ଆ ହର୍ଷଇ ନା ଧର ଏ ବି ସି ଲେଖୁଛେ ଆମେ କେମିତି, ଆମେ ଲେଖୁଛେ A B C D E F G ଏମିତି ଲେଖୁଛେ, ମାନେ ଲେଫ୍ଟରୁ ରାଇଟ୍ ଲେଖୁଛେ। କିନ୍ତୁ ବୁଷ୍ଟାଫେଡନ୍ କ'ଣ ଲେଫ୍ଟରୁ ରାଇଟ୍ ଲେଖାଯିବ, ପୁଣି ଏପଟୁ ଆସିଲେ ଜି ପରେ H I J K L M N O P ଏମିତି ଏପଟକୁ ବି ଲେଖାଯିବ। ମାନେ ଏଇ ଇନସ୍କ୍ରିପସନ୍ରେ ଏମିତି, ଏଇଟା ଧରାଯାଉ ଇନସ୍କ୍ରିପସନ୍ରେ ଲେଫ୍ଟରୁ ରାଇଟ୍ ଲେଖାହେଇଛି, ପୁଣି ରାଇଟ୍ରୁ ଲେଫ୍ଟକୁ ବି ଲେଖାହେଇଛି। ଓକେ, ତେଣୁ ସେଟାକୁ କୁହାଗଲା ବୁଷ୍ଟାଫେଡନ୍ ଟାଇପ୍ ଅଫ୍ ଇନସ୍କ୍ରିପସନ୍। ତାହେଲେ ମନେ ରହିବ ବୁଷ୍ଟାଫେଡନ୍ ଇନସ୍କ୍ରିପସନ୍ ଆମର କେଉଁଟା ନା ଭବ୍ରୁ ଇନସ୍କ୍ରିପସନ୍, ଯେଉଁଟା ଭବ୍ରୁ ବୋଲି ଯେଉଁ ଜାଗା ଅଛି ସେଇଠି ଆମକୁ ମିଳିଛି ବୁଷ୍ଟାଫେଡନ୍ ଇନସ୍କ୍ରିପସନ୍। ଓକେ, ଯେଉଁଟାକି ରାଜସ୍ଥାନର ଜାଗାଟା। ଏଇ ଜାଗାଟା କେଉଁଠି? ଏ ଜାଗାଟା ହେଉଛି ଆମର ରାଜସ୍ଥାନରେ। ତାହେଲେ ମନେ ରହିବ ଭବ୍ରୁ ଇନସ୍କ୍ରିପସନ୍ କ'ଣ ପାଇଁ ଫେମସ୍? ଭବ୍ରୁ ହେଉଛି ବୁଷ୍ଟାଫେଡନ୍ ଇନସ୍କ୍ରିପସନ୍, ଯେଉଁଟାକି ଦୁଇ side left to right, right to left ଏମିତି ଲେଖା ହେଇଛି, ଆଉ ସେଇଟା ରାଜସ୍ଥାନରେ ଆମକୁ ମିଳିଛି। ଓକେ, ଏଇଟା ହେଉଛି ସେ ବୁଷ୍ଟାଫେଡନ୍ ଭବ୍ରୁ ଇନସ୍କ୍ରିପସନ୍ର ଜାଗା, ଏଇଟା ହେଉଛି ସେ ଜାଗା। ଓକେ, ଏମିତି ଏଇଟା ଲେଖା ହେଇଛି, ଏପଟୁ ଏଇଟା ଯାଇଛି, ପୁଣି ଏପଟୁ ଏମିତି ଯାଇଛି ଲେଖାଟା, ପୁଣି ଏପଟୁ ଆସିଛି, ପୁଣି ଏପଟୁ ଏମିତି ଯାଇଛି। ତେଣୁ ତାକୁ କୁହାଗଲା ବୁଷ୍ଟାଫେଡନ୍ ଟାଇପ୍ ଅଫ୍ ଇନସ୍କ୍ରିପସନ୍। ଓକେ, ତାପରେ ନେକ୍ସଟ ଦେଖିବା କ'ଣ। ନେକ୍ସଟ ଆସିଲା ଏଲାହାବାଦ। ଓକେ, ଆସିଲା ଏଲାହାବାଦ ପିଲର। ଏଲାହାବାଦ ପିଲର ଇନସ୍କ୍ରିପସନ୍ କେଉଁଠି ନା ୟାର ପ୍ଲେସ୍ ହେଉଛି ଏଲାହାବାଦରେ। ଏଲାହାବାଦ ଯେଉଁଟା ବର୍ତ୍ତମାନ ପ୍ରୟାଗରାଜ ହେଇଛି। ଓକେ, ସେ ଏଲାହାବାଦରେ ମିଳିଛି। ଆଉ ଇଏ କ'ଣ ପାଇଁ ଫେମସ୍ ନା ଏଇଠି ଚାରି ଜଣଙ୍କର ନାଁ ଏଇଠି ମେନସନ୍ ହେଇଛି ଏଲାହାବାଦ ପିଲରରେ। କିଏ କିଏ? ନିଜେ ଅଶୋକ, ଇଏ ହେଉଛନ୍ତି କିଏ ନା ଅଶୋକ। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି କାରୁବାକି, କାରୁବାକି। ଓକେ, ଥାର୍ଡ ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଜାହାଙ୍ଗୀର। ଆଉ ଫୋର୍ଥ ହେଉଛନ୍ତି କିଏ? ଫୋର୍ଥ ହେଉଛନ୍ତି ସମୁଦ୍ରଗୁପ୍ତ। ତାହେଲେ ମନେ ରହିବ ଚାରି ଜଣଙ୍କ ନାଁ ଏଠି ମେନସନ୍ ହେଇଛି। କିଏ କିଏ ଚାରି ଜଣ? ଫାଷ୍ଟ ହେଉଛନ୍ତି ଅଶୋକ ନିଜେ, ତାଙ୍କ ନାଁ ଲେଖିଛନ୍ତି। ତାପରେ କାରୁବାକି, ସେଇଟାରେ ହିଁ କୁଇନ୍ ଇନସ୍କ୍ରିପସନ୍ ରହିଛି ଏଲାହାବାଦ ପିଲରରେ। ଓକେ, ଏଇ ଯେଉଁ ପିଲରଟା ଆମେ ଦେଖିପାରୁଛେ ଏଲାହାବାଦ ପିଲର। ଓକେ, ଏଇଟାରେ କ'ଣ କି କୁଇନ୍ କୁଇନ୍ଙ୍କର ଇନସ୍କ୍ରିପସନ୍ ରହିଛି, ତେଣୁ କୁଇନ୍ଙ୍କ ନାଁ ବି ଲେଖା ହେଇଛି ଏଠାରେ କାରୁବାକି। ତାପରେ ଜାହାଙ୍ଗୀର ଯିଏ ରାଜା ଥିଲେ, ଜାହାଙ୍ଗୀର ଆମର ମୁଗଲ ସମ୍ରାଟ, ତାଙ୍କ ନାଁ ବି ଲେଖା ହେଇଛି। ଆଉ ସମୁଦ୍ରଗୁପ୍ତ, ଗୁପ୍ତର ଯିଏ ସବୁଠୁ ବଡ଼ ରାଜା ଥିଲେ ସମୁଦ୍ରଗୁପ୍ତ, ତାଙ୍କ ବିଷୟରେ ବି ଲେଖା ହେଇଛି ଏଲାହାବାଦ ପିଲରରେ। ମନେ ରହିବ ତାହେଲେ ଏଲାହାବାଦ ପିଲର କ'ଣ ପାଇଁ ଫେମସ୍? ଏଇ ଚାରି ଜଣଙ୍କ ପାଇଁ ଫେମସ୍। ଚାରି ଜଣଙ୍କ ନାଁ ଏଇଟା ଲେଖା ହେଇଛି। ଓକେ, ଏଲାହାବାଦ ପିଲର ଗଲା। ତାପରେ ଦେଖିବା ଆମେ କ'ଣ। ତାପରେ ହେଉଛି ମନସେରା ଆଉ ସେହବାଜ ଗାରୀ। ଓକେ, ମନସେରା ଆଉ ସେହବାଜ ଗାରୀ। ମନସେରା ଆଉ ସେହବାଜ ଗାରୀ କ'ଣ ପାଇଁ ଫେମସ୍ ନା ଏଇ ଦୁଇଟା ହେଉଛି ପାକିସ୍ତାନରେ ମିଳିଥିବା ଆମକୁ ଇନସ୍କ୍ରିପସନ୍, ଯେଉଁଟାକି କ'ଣ ଖରୋଷ୍ଟି ସ୍କ୍ରିପ୍ଟରେ ଲେଖା ହେଇଛି। ପ୍ରାୟ ଅଶୋକା ଇନସ୍କ୍ରିପସନ୍ ଗୁଡ଼ା ବ୍ରାହ୍ମୀ ଲିପିରେ ଲେଖା ହେଇଥାଏ, ପାଲି ବା ପ୍ରାକୃତ ଲାଙ୍ଗୁଏଜରେ, ବିଶେଷ କରି ପାଲିରେ ଲେଖା ହେଇଛି। କିନ୍ତୁ ଏଇ ଯେଉଁ ମନସେରା ଆଉ ସେହବାଜ ଘାରି, ଓକେ, ସେଇ ଦୁଇଟା ଇନସ୍କ୍ରିପସନ୍ ଆମକୁ କ'ଣ କି ଆମକୁ ଖରୋଷ୍ଟି ସ୍କ୍ରିପ୍ଟରେ ଲେଖା ହେଇଛି। ତାହେଲେ କ'ଣ ଆମେ ଜାଣିଲେ? ମନସେରା ଆଣ୍ଡ ଶାହବାଜ ଗାରି। ଓକେ, ଶହବାଜ ଗାରି, ଏଇ ଯେଉଁ ଇନସ୍କ୍ରିପସନ୍ଟା କେଉଁଠି ନା ପାକିସ୍ତାନରେ ଆମକୁ ଦେଖିବାକୁ ମିଳେ। ଓକେ, ପାକିସ୍ତାନରେ ଦେଖିବାକୁ ମିଳେ। ଆଉ ଏଇଟା କ'ଣ ୟାର ସ୍ପେସିଫିକେସନ୍ ନା ଏଇଟା ହେଉଛି ଖରୋଷ୍ଟି ଲିପିରେ ଲେଖା ହେଇଛି। ଖରୋଷ୍ଟି ସ୍କ୍ରିପ୍ଟ। ୟାର ସ୍କ୍ରିପ୍ଟ କ'ଣ? ୟାର ସ୍କ୍ରିପ୍ଟ ହେଉଛି ଖରୋଷ୍ଟି, ଯେଉଁଟାକି ଆମର କ'ଣ କି ରାଇଟ୍ରୁ ଲେଫ୍ଟକୁ ଲେଖାଯାଇଥାଏ। ଓକେ, ରାଇଟ୍ରୁ ଲେଫ୍ଟକୁ ଏମିତି ଲେଖାଯାଇଥାଏ ଖରୋଷ୍ଟି ସ୍କ୍ରିପ୍ଟ। ମନେ ରହିବ ତାହେଲେ ମନସେରା ଆଉ ସେହବାଜ ଗାଜି, ସେହବାଜ ଗାଡ଼ି। ଓକେ, ମନେ ରହିବ। ନେକ୍ସଟ ଯିବା। ନେକ୍ସଟ ଆସିଲା ମେରଠ ଦିଲ୍ଲୀ ବା ଦିଲ୍ଲୀ ଆଉ ମେରଠ ଯେଉଁ ପିଲର ଇନସ୍କ୍ରିପସନ୍। ଏଇଟା କ'ଣ କି ପ୍ରଥମେ ମେରଠରେ ଥିଲା, ତାପରେ ତାକୁ କ'ଣ କି ଆଣିକି ଦିଲ୍ଲୀରେ ରଖାଯାଇଛି। ଓକେ, ତେଣୁ ତାକୁ କୁହାଗଲା ମେରଠ ଦିଲ୍ଲୀ ଇନସ୍କ୍ରିପସନ୍। ଓକେ, ଏଇଟା ହେଉଛି ମେରଠ ଦିଲ୍ଲୀ ଇନସ୍କ୍ରିପସନ୍। ଏହାର ସ୍ପେସିଫିକେସନ୍ କ'ଣ? ଏହାର ସ୍ପେସିଫିକେସନ୍ ଏଇଟା ହେଉଛି ଫାଷ୍ଟ ଇନସ୍କ୍ରିପସନ୍, ସବୁଠୁ ଫାଷ୍ଟ ଇନସ୍କ୍ରିପସନ୍ ଅଫ୍ କାହାର? ଅଶୋକ। ଅଶୋକଙ୍କର ଫାଷ୍ଟ ଇନସ୍କ୍ରିପସନ୍ ହେଉଛି ମେରଠ ଦିଲ୍ଲୀ ଇନସ୍କ୍ରିପସନ୍, ଯେଉଁଟାକି ପ୍ରଥମେ ଡିସ୍କଭର ହେଇଥିବା ଇନସ୍କ୍ରିପସନ୍। ଓକେ, ତାକୁ କିଏ ଡିସ୍କସନ୍ କରିଥିଲେ? 1750 ଏଡିରେ ତାକୁ ଡିସ୍କଭର କରିଥିଲେ ଜୋସେଫ TIEF Tiefenthaler. Okay, ତାହେଲେ କିଏ ତାକୁ ଡିସ୍କଭର କରିଥିଲେ ନା ଜୋସେଫ ଟିଫେନଥାଲର। ଓକେ, ଜଣେ ଜୋଗ୍ରାଫର, ୟୁରୋପର ଜଣେ ମିଶନାରୀ ଆଉ ସେ ଜୋଗ୍ରାଫର କହିବାକୁ ଗଲେ ସିଏ ଥିଲେ। ସିଏ 1750ରେ ଏଇ ଜିନିଷଟାକୁ ଡିସ୍କଭର କରିଥିଲେ। ଓକେ, ମନେ ରହିବ 1750ରେ ଜୋସେଫ ଟିଫେନଥେଲର, ଜୋସେଫ ଟିଫେନଥେଲର। ଓକେ, ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ଅଶୋକଙ୍କର ଫାଷ୍ଟ ଇନସ୍କ୍ରିପସନ୍, ଡିସ୍କଭର ହେଇଥିବା ପ୍ରଥମ ଇନସ୍କ୍ରିପସନ୍ ହେଉଛି ଦିଲ୍ଲୀ ମେରଠ ଇନସ୍କ୍ରିପସନ୍। କ୍ଲିୟର ସମସ୍ତେ? 1750ରେ ଜୋସେଫ ଟିଫେନଥେଲର ତାକୁ ଡିସ୍କଭର କରିଥିଲେ। ଓକେ, ଏଇଟା ହେଉଛି ତାର ଚିତ୍ର। ଓକେ, ନେକ୍ସଟ ଆସିଲା ଆମର ଜୁନାଗଡ଼ର ଇନସ୍କ୍ରିପସନ୍। ଓକେ, ଏଇଟା ହେଉଛି ଜୁନାଗଡ଼, ଗୁଜୁରାଟର। ଏଇଟା ହେଉଛି କ'ଣ? ଜୁନାଗଡ଼, ଜୁନାଗଡ଼ ଇନସ୍କ୍ରିପସନ୍। ଓକେ, ଜୁନାଗଡ଼ ଇନସ୍କ୍ରିପସନ୍ କେଉଁଠି ଆମର ମିଳିଛି? ଗୁଜୁରାଟରେ। ଓକେ, ଆଉ ଇଏ କ'ଣ ପାଇଁ ଫେମସ୍? ଇଏ ହେଉଛି କ'ଣ, ଏଇଟାରେ ତିନି ଜଣ ରାଜାଙ୍କ ନାଁ ଦେଖିବାକୁ ମିଳେ। ଓକେ, ତିନି ଜଣ ରାଜାଙ୍କ ନାଁ ଦେଖିବାକୁ ମିଳେ, ଯେଉଁଟାକି ସେମାନେ ସୁଦର୍ଶନ ଲେକ୍ ଯେଉଁଟା, ସୁଦର୍ଶନ ହ୍ରଦ ଯେଉଁଟା, ସେଇଟାକୁ ସେମାନେ ବନେଇଥିବା, ରିପେୟାର କରିଥିବା ବିଷୟ ମେନସନ୍ ହେଇଛି ଜୁନାଗଡ଼ ରକ୍ ଇନସ୍କ୍ରିପସନ୍ରେ। ତାହେଲେ କିଏ କିଏ ସେ ତିନି ଜଣ ରାଜା? ଦେଖ, ନିଜେ ଅଶୋକ, ଇଏ ହେଉଛନ୍ତି ସ୍କନ୍ଦଗୁପ୍ତ, ଗୁପ୍ତ ରାଜା। ସରି, ଇଏ ହେଉଛନ୍ତି ସ୍କନ୍ଦଗୁପ୍ତ, ସ୍କନ୍ଦଗୁପ୍ତ। ଓକେ, ଆଉ ଇଏ ହେଉଛନ୍ତି ଆମର କିଏ? ରୁଦ୍ରଦମନ। ଇଏ ହେଉଛନ୍ତି ଶାକ କିଙ୍ଗ। ଓକେ, ଶାକମାନଙ୍କର ରାଜା ଯିଏ ଥିଲେ ରୁଦ୍ରଦମନ। ଶାକମାନେ ଯେଉଁ ଆଟାକ୍ କରୁଥିଲେ ବାରବାର ଇଣ୍ଡିଆକୁ, ସେ ଶାକମାନଙ୍କର ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ରୁଦ୍ରଦମନ। ଓକେ, ରୁଦ୍ରଦମନ। ଏଇ ତିନି ଜଣଙ୍କ ନାଁ ଏଇଟାରେ ମେନସନ୍ ହେଇଛି ଜୁନାଗଡ଼ରେ, ଜୁନାଗଡ଼ର ଗିନାର ଇନସ୍କ୍ରିପସନ୍ ଯେଉଁଟା ସେଟାରେ ମେନସନ୍ ହେଇଛି। ଓକେ, ଅଶୋକ, ରୁଦ୍ରଦମନ ଆଉ ସ୍କନ୍ଦଗୁପ୍ତ। ଓକେ, ଗଲା। ନେକ୍ସଟ ଦେଖିବା କ'ଣ। ନେକ୍ସଟ ହେଉଛି ଆମର ଭବ୍ରୁ ଇନସ୍କ୍ରିପସନ୍। ଓକେ, ଭବ୍ରୁ ଇନସ୍କ୍ରିପସନ୍, ଭବ୍ରୁ ହେଉଛି, ଭବ୍ରୁ ଇନସ୍କ୍ରିପସନ୍ ପ୍ରଥମେ ପଡ଼ିଥିଲା, ଯେଉଁଟାକି କ'ଣ ଥିଲା? ଭବ୍ରୁ ବୋଲି ଗୋଟେ ଜାଗାରୁ ମିଳିଛି, ରାଜସ୍ଥାନର। ଭବ୍ରୁ ଇନସ୍କ୍ରିପସନ୍ କେଉଁଠୁ ମିଳିଛି? ରାଜସ୍ଥାନର। ଟିକେ ଆଗରୁ ପଡ଼ିଥିଲେ। ଏଇଟା କ'ଣ ଥିଲା? ବୁଷ୍ଟାଫେଡନ୍ ଥିଲା। ବୁଷ୍ଟାଫେଡନ୍ ମାନେ କ'ଣ? Left to right, right to left ଏମିତି ଲେଖା ହେଇଛି, ତେଣୁ ତାକୁ ବୁଷ୍ଟାଫେଡନ୍ କୁହାଗଲା। ଆଉ ସେଠାରୁ କ'ଣ ଗୋଟେ ମିଳିଛି ସେ ଇନସ୍କ୍ରିପସନ୍? ଆଉ ଗୋଟେ ତଥ୍ୟ ଆମକୁ କ'ଣ ଜାଣିବାକୁ ମିଳେ ଯେ ଅଶୋକ ଏଇଟାରେ, ଓକେ, ଏଇ ଯେଉଁ ଭବ୍ରୁ ଇନସ୍କ୍ରିପସନ୍ରେ କ'ଣ କରିଛନ୍ତି? ସେ ନିଜକୁ ମହାରାଜା ବୋଲି ଡିକ୍ଲେୟାର କରିଥିଲେ। ଓକେ, କ'ଣ? ମହାରାଜା, ମହାରାଜା ବୋଲି ନିଜକୁ ସିଏ ଡିକ୍ଲେୟାର କରିଥିଲେ, ମହାରାଜା ବୋଲି ସେ ନିଜକୁ ମେନସନ୍ କରିଛନ୍ତି। ଓକେ, ମହାରାଜା ନୁହେଁ, ମଗଧିରାଜ, ମଗଧିରାଜ। ଓକେ, ମହାରାଜା ନୁହେଁ, ମଗଧିରାଜ, ମଗଧିରାଜ ମାନେ ମଗଧର ରାଜା ବୋଲି ନିଜକୁ ସେ ମେନସନ୍ କରିଥିଲେ। ଓକେ, ନିଜକୁ ମଗଧର ରାଜା ବୋଲି। ମଗଧ, ମଗଧ ହେଉଛି କେଉଁଟା? ଆଜିକାର ବିହାର ଯେଉଁଟା। ଓକେ, ସେ ବିହାର ଚାରିପଟେ ଯେଉଁ ବିହାରର ପାଖାପାଖି ଏରିଆ ଯେଉଁଟା ଥିଲା, ସେଇଟା କୁହାଯାଏ ମଗଧ। ସେ ମଗଧର ରାଜା ବୋଲି ସେ ନିଜକୁ ଲେଖିଛନ୍ତି କେଉଁଠି? ଭବ୍ରୁ ଇନସ୍କ୍ରିପସନ୍ରେ, ଯେଉଁଟାକି ରାଜସ୍ଥାନରେ ଆମକୁ ଦେଖିବାକୁ ମିଳେ। ଓକେ, ମଗଧିରାଜ ମନେ ରହିବ ତାହେଲେ। ଭବ୍ରୁ ଇନସ୍କ୍ରିପସନ୍ କ'ଣ ପାଇଁ ଫେମସ୍? ରାଜସ୍ଥାନରେ ସେଇଟା ରହିଛି। ବୁଷ୍ଟାଫେଡନ୍ ଇନସ୍କ୍ରିପସନ୍ ପାଇଁ ଫେମସ୍, ମାନେ ଲେଫ୍ଟ ଟୁ ରାଇଟ୍ ଆଉ ରାଇଟ୍ ଟୁ ଲେଫ୍ଟ ଏମିତି ଲେଖା ହେଇଛି। ଆଉ ସେଟା କ'ଣ? ଅଶୋକ ନିଜକୁ ମଗଧି ରାଜ ବୋଲି ମେନସନ୍ କରିଛନ୍ତି, ମଗଧର ରାଜା ବୋଲି ମେନସନ୍ କରିଛନ୍ତି। ଓକେ, ତାପରେ ଆସିଲା ଚାରିଟା ଇନସ୍କ୍ରିପସନ୍। କ'ଣ କ'ଣ? ମାସ୍କି, ଗୁର୍ଜରା, ନେତୁର ଆଉ ଉଦୟଗଲାମ। ଏଇ ଚାରିଟା ମନେ ରଖିଥିବ। କ'ଣ କ'ଣ ମାସ୍କି ଇନସ୍କ୍ରିପସନ୍ ଏଇ ଚାରିଟା? ମାସ୍କି 1 ନମ୍ବର, 2 ନମ୍ବର ହେଉଛି ଗୁର୍ଜରା, 3 ନମ୍ବର ହେଉଛି ନିଟୁର, ଆଉ 4 ନମ୍ବର ହେଉଛି ଉଦୟଗଲା। ଏଇ ଚାରିଟା ଇନସ୍କ୍ରିପସନ୍ରେ କ'ଣ ଆମକୁ ଦେଖିବାକୁ ମିଳେ? ମାସ୍କି ବୋଲି ଗୋଟେ ଜାଗା, ଏଇଟା ହେଉଛି ମାସ୍କି ଇନସ୍କ୍ରିପସନ୍, ଏଇଟା ହେଉଛି ଗୁଜରା ଇନସ୍କ୍ରିପସନ୍, ଏଇଟା ହେଉଛି ନେତୁର ଇନସ୍କ୍ରିପସନ୍, ଏଇଟା ହେଉଛି ଉଦୟଗଲା ଇନସ୍କ୍ରିପସନ୍। ଚାରିଟା ଜାଗାରେ, ଇଣ୍ଡିଆର ଚାରିଟା ଜାଗାରେ ଚାରିଟା ଇନସ୍କ୍ରିପସନ୍ ମିଳେ। ଏଇ ଇନସ୍କ୍ରିପସନ୍ କ'ଣ ପାଇଁ ଫେମସ୍? କାରଣ ଏଇ ଚାରିଟାରେ ଅଶୋକଙ୍କ ନାଁ ଅଶୋକ ବୋଲି ଲେଖାଯାଇଛି। ଅଶୋକ ବୋଲି ଯେଉଁ ତାଙ୍କ ନାଁଟା, ସେ ରାଜାଙ୍କ ନାଁ ଅଶୋକ, ସେ ନିଜ ନାଁକୁ ସେ ସେଠାରେ ଲେଖିଛନ୍ତି ଅଶୋକ ବୋଲି। କ'ଣ ଲେଖିଛନ୍ତି? ଅଶୋକ ବୋଲି। ଓକେ, ଅଶୋକ ବୋଲି ସେ ନିଜ ନାଁଟାକୁ ସେଠାରେ ମେନସନ୍ କରିଛନ୍ତି। ମାସ୍କି, ଗୁର୍ଜରା, ନେତୋରା, ଉଦୟଗଲାମ। ମାସ୍କି, ଗୁର୍ଜରା, ନେତୋରା, ଉଦୟଗଲାମ। ଦେଖ, ଏଇଟା ହେଉଛି ମାସ୍କି ଇନସ୍କ୍ରିପସନ୍, ଏମିତି ଜାଗାରୁ ମିଳିଛି। ଗୁର୍ଜରା, ନେତୋର, ଉଦୟଗଲାମ, ଏମିତି ଚାରିଟା ଜାଗାରୁ ଏମିତି ଛୋଟ ଛୋଟ ଇନସ୍କ୍ରିପସନ୍ ମିଳିଛି, ଯେଉଁଟାକି ଲେଖା ହେଇଛି ଅଶୋକ ବୋଲି ତାଙ୍କ ନାଁ। ତାହେଲେ ଆମେ ଜାଣିପାରିଲେ ମାସ୍କି, ଗୁଜରା, ନେତୁର, ଉଦୟଗଲାମରୁ ଅଶୋକଙ୍କ ନାଁ ଆମକୁ ମିଳିଛି। ଓକେ, ନେକ୍ସଟ ହେଉଛି ୟାରାଗୁଡ଼ି। ୟାରାଗୁଡ଼ି ହେଉଛି କେଉଁଠି? ଆନ୍ଧ୍ରପ୍ରଦେଶର। ଓକେ, ୟାରାଗୁଡ଼ି ଇନସ୍କ୍ରିପସନ୍ ଆମକୁ କ'ଣ ମିଳିଛି? ଏଇଟା ହେଉଛି କ'ଣ କି? ଏଇଟା ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି ଏଇଟା। ଓକେ, ଏଇଟା କେମିତି ଲେଖା ହେଇଛି? ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି।
ଦେଖ, ଏଇଟା କ'ଣ? ୟାର ଗୋଟେ ଇନସ୍କ୍ରିପସନ୍, ୟାର ଗୋଟେ ସ୍ପେସିଫିକେସନ୍ ରହିଛି। ୟାରାଗୁଡ଼ି ଇନସ୍କ୍ରିପସନ୍ କ'ଣ? ୟାରାଗୁଡ଼ି ଇନସ୍କ୍ରିପସନ୍ ବ୍ରାହ୍ମୀ ସ୍କ୍ରିପ୍ଟ ଲେଖା ହେଇଛି। ବ୍ରାହ୍ମୀ ବିଶେଷ କରି କ'ଣ ଲେଫ୍ଟରୁ ରାଇଟ୍ ଲେଖାଯାଏ। ଓକେ, ଲେଫ୍ଟରୁ ରାଇଟ୍ ଲେଖାଯାଏ, କିନ୍ତୁ ଏଇ କେସ୍ରେ କ'ଣ ହେଇଛି? ଲେଫ୍ଟରୁ ରାଇଟ୍ ଲେଖାଯାଏନି। ଓକେ, ୟାରାଗୁଡ଼ି ଇନସ୍କ୍ରିପସନ୍ କ'ଣ ହେଇଛି? ଏଇଟା ରାଇଟ୍ରୁ ଲେଫ୍ଟ ଲେଖା ହେଇଛି, ରାଇଟ୍ରୁ ଲେଫ୍ଟ, ରାଇଟ୍ ଟୁ ଲେଫ୍ଟ ଲେଖା ହେଇଛି, ମାନେ A B C D E F G H ଏମିତି ଲେଖା ହେଇଛି। ଓକେ, ରାଇଟ୍ ଟୁ ଲେଫ୍ଟ ଲେଖା ହେଇଛି। I J K L M N O P, ଏଇଟା ହେଉଛି ଏମିତି ଲେଖା ହେଇଛି। କେଉଁଟାରେ? ୟାରାଗୁଡ଼ି ଇନସ୍କ୍ରିପସନ୍ରେ। ମନେ ରଖିବ, ୟାରାଗୁଡ଼ି ଇନସ୍କ୍ରିପସନ୍ ଯେଉଁଟାକି ଆନ୍ଧ୍ରପ୍ରଦେଶରେ, ସେଟା ବ୍ରାହ୍ମୀ ସ୍କ୍ରିପ୍ଟ ଲେଖାଯାଏ। ବ୍ରାହ୍ମୀ ସ୍କ୍ରିପ୍ଟ ବିଶେଷ କରି ଲେଫ୍ଟରୁ ରାଇଟ୍ ଲେଖାଯାଏ, କିନ୍ତୁ ଏଇଠି କ'ଣ ଲେଖା ହେଇଛି? ରାଇଟ୍ରୁ ଲେଫ୍ଟ ଲେଖା ହେଇଛି। ଓକେ, ମନେ ରଖିବ ତାହେଲେ ୟାରାଗୁଡ଼ି ଇନସ୍କ୍ରିପସନ୍ ବିଷୟରେ। ଏଇଟା ହେଉଛି ୟାରାଗୁଡ଼ି ଇନସ୍କ୍ରିପସନ୍, ଏମିତି ପଥର ପଥର ଏଇଠି ଅଛି, ଏଇଗୁଡ଼ା ଲେଖା ହେଇଛି। ଓକେ, ଏମିତି ଏଇ ଲେଖାଟା ଏମିତି ସବୁ ଅଛି ସେ ଲେଖାରେ। ବିଶେଷ କରି ସେଇଟା ରାଇଟ୍ ଟୁ ଲେଫ୍ଟ ଲେଖା ହେଇଛି ୟାରାଗୁଡ଼ି। ଓକେ, ତାପରେ ଆସିଲା ସେର୍ ଇ କୁନା ଇନସ୍କ୍ରିପସନ୍। ଓକେ, ସେର୍ ଇ କୁନା ଇନସ୍କ୍ରିପସନ୍ କ'ଣ? ଏଇ ଇନସ୍କ୍ରିପସନ୍ଟା ଆମର କ'ଣ କି ସବୁ ବ୍ରାହ୍ମୀରେ ଲେଖା ହେଇଛି, ଗୋଟେ ଖରସ୍ୟ ଲେଖା ହେଇଛି, କିନ୍ତୁ ସେର୍ ଇ କୁନା ଲେଖା ହେଇଛି ଗ୍ରୀକରେ ଆଉ ଆରମାଇକରେ। ଓକେ, ଗ୍ରୀକ ଆଉ ଆରମାଇକରେ ଲେଖା ହେଇଛି ଆମର କ'ଣ ସେର୍ ଇକୁନା ଇନସ୍କ୍ରିପସନ୍, ଯେଉଁଟାକି ବିଶେଷ କରି କାନ୍ଦାହାରରେ ଅବସ୍ଥିତ। କାନ୍ଦାହାର, କାନ୍ଦାହାରଟା କେଉଁଠି? ଆଫଗାନିସ୍ତାନ। ଓକେ, କାନ୍ଦାହାର ଆଫଗାନିସ୍ତାନରେ ଆମକୁ ଦେଖିବାକୁ ମିଳିଛି ସେର୍ ଇକୁନା ଇନସ୍କ୍ରିପସନ୍। କ'ଣ ଇନସ୍କ୍ରିପସନ୍ ନାଁ ହେଉଛି? ସେରା ଇ କୁନା। ଇନସ୍କ୍ରିପସନ୍ ନାଁ ହେଉଛି ସେର୍ ଇ କୁନା, କାନ୍ଦାହାର ଆଫଗାନିସ୍ତାନରେ, ଯେଉଁଟାକି ଗ୍ରୀକ୍ ଆଉ ଆରମାଇକରେ ଲେଖା ହେଇଛି। ସେମିତି ଆମକୁ ପାକିସ୍ତାନରେ ଦୁଇଟା ଇନସ୍କ୍ରିପସନ୍ ମିଳିଥିଲା, କ'ଣ? ମନସେରା ଆଉ ସେହବାଜ ଘାରି। ଓକେ, ସେହବାଜ ଘାରି, ଏଇଟା କ'ଣ ଖରଷ୍ଟି ଲେଖା ହେଇଛି। ଓକେ, ମନସେରା ଆଉ ସେହବାଜ ଘାରି ଯେଉଁଟାକି ଖରଷ୍ଟି ଲେଖା ହେଇଛି, ଆଉ କ'ଣ ଆମର ସେରି କୁନା ଯେଉଁଟା ସେଟା ଲେଖା ହେଇଛି ଗ୍ରୀକ୍ ଆଉ ଆରମାଇକରେ। ତାହେଲେ କ୍ଲିୟର ରହିଲେ ଏତିକି ଆମେ ଜାଣିପାରିଲେ। ନେକ୍ସଟ ହେଉଛି କ'ଣ କି ଆମେ ନେକ୍ସଟ ଯେଉଁଟା ହେଉଛି ସେଟା ହେଉଛି ବରାବର କେଭ୍ ଇନସ୍କ୍ରିପସନ୍। ଓକେ, ବରାବର ବୋଲି ଗୋଟେ କେଭ୍ ଅଛି। ଓକେ, ବରାବର ବୋଲି ଗୋଟେ ଜାଗା, ସେଠି କ'ଣ ଗୋଟେ କେଭ୍ ଅଛି, ସେ କେଭ୍ରେ କିଛି ଇନସ୍କ୍ରିପସନ୍ ଲେଖା ହେଇଛି। ଓକେ, ବିହାରର ଏଇ ପ୍ଲେସ୍ଟା ହେଉଛି ବିହାରରେ। ବିହାରର କେଉଁଠି? ବରାବର ହିଲ୍। ଓକେ, ଏଇ ପାହାଡ଼ରେ, ବିହାରର ଏଇ ବରାବର ହିଲ୍ରେ ଗୋଟେ କ'ଣ ହେଇଛି? କେଭ୍ ଅଛି, ଗୁମ୍ଫା। ଓକେ, ଏମିତି ଗୁମ୍ଫା ଭିତରେ କ'ଣ କି କିଛି ଜିନିଷ ଲେଖା ହେଇଛି। ଏଇଟା ଦେଖ, ଏମିତି ଗୁମ୍ଫା, ଏଇଟା ହେଉଛି ଗୁମ୍ଫାର ଦ୍ୱାର, ଏ ଭିତରେ ଏମିତି ରହିଛି, ଆଉ ବହୁତ ଗୁଡ଼ିଏ ଗୁମ୍ଫା ଏମିତି ରହିଛି ବହୁତ ଜାଗାରେ। ଓକେ, ଏଇସବୁ ଗୁମ୍ଫାରେ କ'ଣ ଲେଖା ହେଇଛି? କିଛି ଇନସ୍କ୍ରିପସନ୍ ଲେଖା ହେଇଛି ସେଠି। ଓକେ, ବହୁତ କିଛି ପ୍ରାକୃତିକ ଲାଙ୍ଗୁଏଜରେ, ଓକେ, ପାଲି ପ୍ରାକୃତିକ ଲାଙ୍ଗୁଏଜରେ ବହୁତ କିଛି ଜିନିଷ ଲେଖା ହେଇଛି। ଆଉ ସେଟାକୁ କିଏ ସେ କେଭ୍ ଗୁଡ଼ା ବନେଇଥିଲେ? ସେଟା ଅଶୋକଙ୍କ ତାଙ୍କ ଯିଏ କ'ଣ ଗ୍ରାଣ୍ଡସନ୍ ଦଶରଥ ଯିଏ ଥିଲେ। ଓକେ, ଦଶରଥ ଯିଏ ଥିଲେ, କିଏ ଥିଲେ? ଦଶରଥ। ଓକେ, ଦଶରଥ କିଏ ଥିଲେ ନା ଅଶୋକଙ୍କର ଗ୍ରାଣ୍ଡସନ୍ ଥିଲେ। ଗ୍ରାଣ୍ଡସନ୍ ମାନେ ନାତି ଥିଲେ। ଓକେ, ସେ ଦଶରଥ ସେ କେଭ୍ ଗୁଡ଼ାକୁ ବନେଇଥିଲେ। ଓକେ, ଆଉ ସେ ସେଟା କ'ଣ କରିଥିଲେ? ତିନିଟା କେଭ୍ ବନେଇଥିଲେ, ବିଶେଷ କରି ତିନିଟା କେଭ୍। ତିନିଟା କେଭ୍ କ'ଣ କ'ଣ? ବାପିକ, ଗପିକ ଆଣ୍ଡ ବଧିତିକ। କ'ଣ କ'ଣ କେଭ୍ ଦେଖ, ପ୍ରଥମ କେଭ୍ ହେଉଛି ବାପିକ। ବାପିକ। ସେକେଣ୍ଡ ହେଉଛି କ'ଣ? ଗୋପିକ। ଥାର୍ଡ ହେଉଛି କ'ଣ? ଭଦିତିକ। ଓକେ, ଭାପିକ, ଗୋପିକ ଆଉ ବଧିତିକ।
ଏ ତିନିଟା କେଭ୍ ସିଏ ବନେଇଥିଲେ କାହାଙ୍କ ପାଇଁ ନା ଆଜୀବିକ ଯେଉଁ ମୁନି ଋଷି ଥିଲେ, ଆଜୀବିକ, ଓକେ, ଆଜୀବିକ ମଙ୍କ, ଆଜୀବିକ ମଙ୍କ ପାଇଁ ସେ ଏଇ କେଭ୍ଟା ବନେଇଥିଲେ। ଆଜୀବିକ ମାନେ କ'ଣ? ସେତେବେଳେ ଗୋଟେ ପୁରା ଧର୍ମ ଥିଲା ସେଟା, ଆଜୀବିକ ଧର୍ମ। ଯେମିତି ବୌଦ୍ଧ ଧର୍ମ, ଜୈନ ଧର୍ମ, ସେ ଟାଇମ୍ରେ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ବହୁତ ଫେମସ୍ ଥିଲା, ବ୍ରାହ୍ମଣ ଧର୍ମ, ସେମିତି ଆଜୀବିକ ଗୋଟେ ଧର୍ମ ଥିଲା। ସେ ଧର୍ମର ତାଙ୍କର ଯେଉଁ ମୁନି ଋଷିମାନେ ଥିଲେ ବା ତାଙ୍କର ଯେଉଁ ସନ୍ନ୍ୟାସୀ ଥିଲେ, ସେମାନଙ୍କ ପାଇଁ ସେ ତିନିଟା ବନେଇଥିଲେ ଏଇ ବରାବର ହିଲ୍ରେ। ଏଇ ବରାବର ହିଲ୍ରେ ବହୁତ ଗୁଡ଼ା କେଭ୍ ଅଛି ଏମିତି ଏମିତି। ଏଇ କେଭ୍ ଗୁଡ଼ା ଭିତରୁ ତିନିଟା କେଭ୍ ସିଏ ବନେଇଥିଲେ, ବନେଇକି ତାଙ୍କୁ ଦାନ ଦେଇଥିଲେ। କ'ଣ କ'ଣ ତିନିଟା କେଭ୍? ଭାପିକ, ଗପିକ ଆଉ ବଧିତିକ। ବାପିକ, ଗପିକ ଆଉ ବଧିତିକ। ଓକେ, କିଏ ବନେଇଥିଲେ ନା ଦଶରଥ ବନେଇଥିଲେ। ଦଶରଥ କିଏ ଥିଲେ? ଦଶରଥ ଥିଲେ ଗ୍ରାଣ୍ଡ ସନ୍ ଅଫ୍ ଅଶୋକ, ଅଶୋକଙ୍କର ଗ୍ରାଣ୍ଡ ସନ୍ ଥିଲେ। ସେଠି ବି କିଛି ଇନସ୍କ୍ରିପସନ୍ ଆମକୁ ଦେଖିବାକୁ ମିଳେ। ଓକେ, ମନେ ରହିବ ତାହେଲେ ଏସବୁ ଜିନିଷ। ଓକେ, ତାପରେ ଅଶୋକଙ୍କ ଇନସ୍କ୍ରିପସନ୍ ଗୁଡ଼ାକ ବିଷୟରେ ଜଣେ ଆମର ଜଣେ ରାଇଟର ଗୋଟେ ବହି ଲେଖି ଯାଇଥିଲେ। ଓକେ, ସିଏ କିଏ? ବିଶେଷ କରି ଡି.ଆର୍. ଭଣ୍ଡାରକର ତାଙ୍କ ନାଁ, ଡି.ଆର୍. ଭଣ୍ଡାରକର, ଡି.ଆର୍. ଭଣ୍ଡାରକର, ଦେବଦତ୍ତ ରାମକୃଷ୍ଣ ଭଣ୍ଡାରକର। ଓକେ, ସିଏ ସବୁ ଇନସ୍କ୍ରିପସନ୍ ଗୁଡ଼ାକୁ ଏକାଠି କରିଥିଲେ ଆଉ ଏକାଠି କରିକି 1925ରେ କ'ଣ କରିଥିଲେ ନା ସେ ଗୋଟେ ବହି ଲେଖିଥିଲେ, ଗୋଟେ ବହି ପବ୍ଲିଶ କରିଥିଲେ 1925ରେ ଲେଖିକି। ଓକେ, ଯେଉଁଟାକି ସବୁ ଅଶୋକଙ୍କ ଇନସ୍କ୍ରିପସନ୍ ବିଷୟରେ ଆମକୁ ଜାଣିବାକୁ ମିଳେ ଡି.ଆର୍. ଭଣ୍ଡାରକରଙ୍କ ବହିରେ, ଇନସ୍କ୍ରିପସନ୍ ଅଫ୍ ଅଶୋକ। ଏଇଟା ହେଉଛି ତାଙ୍କ ବହିର ଗୋଟେ କପି। ଓକେ, 1925 ଖ୍ରୀଷ୍ଟାବ୍ଦରେ। ତାହେଲେ ମନେ ରହିବ ଅଶୋକଙ୍କ ବିଷୟରେ କ'ଣ କ'ଣ ଆମେ ପଢ଼ିଲେ, ଟିକେ ରିଭାଇଜ୍ କରିଦେବା। ଦେଖ, ଜଷ୍ଟ ରିଭାଇଜ୍ କରିଦେବା। କ'ଣ ଅଶୋକଙ୍କ ଇନସ୍କ୍ରିପସନ୍? ପାଖାପାଖି 40ଟି ଇନସ୍କ୍ରିପସନ୍ ଆମର ଅଶୋକଙ୍କ ଦେଖିବାକୁ ମିଳେ, ଯେଉଁଟାକୁ କି କେହି ପଢ଼ି ପାରୁନଥିଲେ। ଜେମ୍ସ ପ୍ରିନ୍ସିପାଲ ଆସିଲେ 1837ରେ, ସେ ସେଟାକୁ ପଢ଼େଇ ଦେଲେ। ଓକେ, ପଢ଼ିଲା ପରେ ପ୍ରଥମ ଯେଉଁ ଇନସ୍କ୍ରିପସନ୍ ଆମେ ପଢ଼ିଲେ, କ'ଣ ପଢ଼ିଲେ? ଆମେ ପଢ଼ିଲେ କୁଇନ୍ ଇନସ୍କ୍ରିପସନ୍, ଯେଉଁଟାକି ଏଲାହାବାଦ ପିଲରର ଗୋଟେ ପାର୍ଟରେ ଲେଖା ହେଇଛି ସେଟା। ଓକେ, ସେଟାରେ କ'ଣ କାରୁବାକିଙ୍କ ନାଁ ଲେଖା ହେଇଛି ଇନସ୍କ୍ରିପସନ୍ରେ। ଆଉ କାରୁବାକି କିଏ ଥିଲେ? ଗୋଟେ ମାତ୍ର ରାଣୀ ଯାହାଙ୍କ ନାଁ ଇନସ୍କ୍ରିପସନ୍ରେ ଲେଖା ହେଇଛି। ଆଉ ତାଙ୍କ ପୁଅ ବି, ପୁଅ ନାଁ ହେଉଛି ତିବର। ଓକେ, ତିବର ନାଁଟା ସେଠି ଲେଖାଯାଇନି, କେବଳ କାରୁବାକିଙ୍କ ନାଁଟା ଲେଖା ହେଇଛି। ଓକେ, ତିବରଙ୍କର ମା ହେଉଛନ୍ତି କାରୁବାକି। ଓକେ, ସେଟା ଗଲା। ସେକେଣ୍ଡ ଆସିଲା କ'ଣ? ଭବ୍ରୁ ଇନସ୍କ୍ରିପସନ୍। ଭବ୍ରୁ ଇନସ୍କ୍ରିପସନ୍ କ'ଣ ପାଇଁ ଫେମସ୍ ନା ସେ ହେଉଛି ବୁଷ୍ଟାଫେଡନ୍ ଟାଇପ୍। ବୁଷ୍ଟାଫେଡନ୍ ମାନେ left to right, right to left ଏମିତି ଲେଖା ହେଇଛି। ଭବ୍ରୁ ଯେଉଁଟାକି ରାଜସ୍ଥାନରେ ଆମକୁ ମିଳିଛି। ଏଇଟା ହେଉଛି ବୁଷ୍ଟାଫେଡନ୍ ଇନସ୍କ୍ରିପସନ୍। ଓକେ, ଏଇଟା ହେଉଛି ଭବ୍ରୁ ଇନସ୍କ୍ରିପସନ୍। ତାପରେ ଆସିଲା କ'ଣ? ଅଶୋକ ଏଲାହାବାଦ ଇନସ୍କ୍ରିପସନ୍। ଓକେ, ଏଲାହାବାଦ ଇନସ୍କ୍ରିପସନ୍ ଯେଉଁଟାକି ପ୍ରୟାଗରାଜରେ ଦେଖିବାକୁ ମିଳେ। ସେଠି କ'ଣ? ସେଠି ଚାରି ପ୍ରକାର, ଚାରି ଜଣଙ୍କ ନାଁ ଆମକୁ ଦେଖିବାକୁ ମିଳିଛି। ଗୋଟେ ତ ଫାଷ୍ଟ ତ କାରୁବାକିଙ୍କ ନାଁ ଆମେ ପଢ଼ିଥିଲେ, କାରୁବାକି ସେଠାରେ ଅଛନ୍ତି, ତାଙ୍କ ନାଁ, କାରୁବାକିଙ୍କ ନାଁ ତ ସେଠାରେ ଥିଲା। ତାପରେ ଅଶୋକ, ନେକ୍ସଟ ଅଶୋକ, ଜାହାଙ୍ଗୀର ଆଉ ସମୁଦ୍ରଗୁପ୍ତଙ୍କ ନାଁ ବି ସେଠାରେ ମେନସନ୍ ହେଇଛି। ଓକେ, ଗଲା। ତାପରେ ଥାର୍ଡ଼ ଆସିଲା କ'ଣ? ମନସେରା ଆଉ ଶାହବାଜ ଗାରି ହେଲା। ମନସେରା ଆଉ ଶାହବାଜ ଗାରି ଯେଉଁଟା, ସେଟା ହେଉଛି ଆମ ପାକିସ୍ତାନ ଇନସ୍କ୍ରିପସନ୍। ପାକିସ୍ତାନ, ଏବେକା ପାକିସ୍ତାନ ଯେଉଁଟା, ସେଇଟା ରହିଛି। ଆଉ ସେଟା କ'ଣ? ଖରୋଷ୍ଟି ସ୍କ୍ରିପ୍ଟ ସେଟା ୟୁଜ୍ କରାଯାଇଛି। କ'ଣ ସ୍କ୍ରିପ୍ଟ? ଖରୋଷ୍ଟି ସ୍କ୍ରିପ୍ଟ। ଓକେ, ଯେଉଁଟାକି ରାଇଟ୍ ଟୁ ଲେଫ୍ଟ ଲେଖାଯାଏ, ଖରୋଷ୍ଟି ସ୍କ୍ରିପ୍ଟ। ଓକେ, ତାପରେ ଆସିଲା ମେରଠ ଦିଲ୍ଲୀ, ଯେଉଁଟାକି ମେରଠରେ ଥିଲା ପ୍ରଥମ, ତାକୁ ଦିଲ୍ଲୀ ନେଇଛି। ସେଟା ହେଉଛି କ'ଣ? ଅଶୋକଙ୍କର ଫାଷ୍ଟ ଡିସ୍କଭର ହେଇଥିବା inscription. Okay, first inscription of Ashoka କେଉଁଟା? ଦିଲ୍ଲୀ ଆଉ ମେରଠ। ଓକେ, ତାକୁ କିଏ ଡିସ୍କଭର କରିଥିଲେ ଆଉ କେବେ? 1750ରେ। କିଏ? ଜୋସେଫ ଟାଇଫେନଥେଲର। ଓକେ, ଟାଇଫେନଥେଲର, ଜୋସେଫ ଟାଇଫେନଥେଲର ଯିଏ, ସିଏ ତାକୁ ଡିସ୍କଭର କରିଥିଲେ 1750ରେ। ଓକେ, ତାପରେ ନେକ୍ସଟ ଆସିଲା କ'ଣ? ଜୁନାଗଡ଼ର ଏକ୍ସକ୍ରିପସନ୍। ଜୁନାଗଡ଼ ଯେଉଁଟାକି ଗୁଜୁରାଟରେ। ଓକେ, ସେଠାରେ ତିନି ଜଣ କିଙ୍ଗଙ୍କ ନାଁ ଲେଖା ହେଇଛି। ତିନି ଜଣ କିଏ କିଏ? ବିଶେଷ କରି ଅଶୋକ ନିଜେ, ତାପରେ ରହିଲେ ରୁଦ୍ରଦମନ ଆଉ ସ୍କନ୍ଦଗୁପ୍ତ। ଓକେ, ବିଶେଷ କରି ସେମାନେ ସୁଦର୍ଶନ ଲେକ୍କୁ ରିପେୟାର କରିଥିବା ଆଉ ତିଆରି କରିଥିବା ବିଷୟ ମେନସନ୍ କରିଛନ୍ତି। ଓକେ, ତାପରେ ନେକ୍ସଟ ଆସିଲା ଭବ୍ରୁ ଇନସ୍କ୍ରିପସନ୍। ଭବ୍ରୁ ସେ ରାଜସ୍ଥାନରେ ବୁଷ୍ଟାଫେଡନ୍ ପାଇଁ ଫେମସ୍। ଆଉ ସେଠାରେ କ'ଣ ଅଶୋକ ନିଜକୁ କ'ଣ କ'ଣ ଲେଖିଛନ୍ତି? ଅଶୋକ ନିଜକୁ ମଗଧୀ ରାଜ ବୋଲି ମେନସନ୍ କରିଛନ୍ତି। ଓକେ, ମଗଧୀ ରାଜ ବୋଲି ସେ ନିଜକୁ ମେନସନ୍ କରିଛନ୍ତି। ମଗଧୀ ରାଜ, ମଗଧ ହେଉଛି ଗୋଟା ବିହାର। ନେକ୍ସଟ ଆସିଲା ଚାରିଟା ଇନସ୍କ୍ରିପସନ୍, ମାସ୍କି, ଗୁର୍ଜରା, ନତୁର ଆଉ ଉଦୟଗଲାମ। ଏଇ ଚାରିଟା ଇନସ୍କ୍ରିପସନ୍ରେ କ'ଣ? ବିଶେଷ କରି ଅଶୋକ ଯେଉଁ ନାଁଟା, ଅଶୋକ ନିଜକୁ ଅଶୋକ ବୋଲି ସେଇ ଚାରିଟା ଇନସ୍କ୍ରିପସନ୍ରେ ମେନସନ୍ କରିଛନ୍ତି। ମାସ୍କି, ଗୁର୍ଜରା, ନତୁର, ଉଦୟଗଲାମ। ଓକେ, ଏଇଟା ହେଉଛି ସେଇ ଚାରିଟା ଇନସ୍କ୍ରିପସନ୍ର ପ୍ଲେସ୍ ଗୁଡ଼ା।
ତାପରେ ନେକ୍ସଟ ଆସିଲା କିଏ? ୟାରଗୋଡ଼ି ଇନସ୍କ୍ରିପସନ୍। ୟାରଗୋଡ଼ି ଇନସ୍କ୍ରିପସନ୍ କ'ଣ ପାଇଁ ଫେମସ୍? ୟାରଗୋଡ଼ି ହେଉଛି ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି, କିନ୍ତୁ ତାକୁ କ'ଣ କି ରାଇଟ୍ରୁ ଲେଫ୍ଟକୁ ଲେଖା ହେଇଛି। ବ୍ରାହ୍ମୀ ସ୍କ୍ରିପ୍ଟ ବିଶେଷ କରି ସବୁବେଳେ ଲେଫ୍ଟରୁ ରାଇଟ୍ ଲେଖାଯାଏ, କିନ୍ତୁ ଏଠି ରାଇଟ୍ରୁ ଲେଫ୍ଟକୁ ଲେଖାଯାଇଛି। ଓକେ, ୟାରଗୋଡ଼ି ଇନସ୍କ୍ରିପସନ୍ ଆନ୍ଧ୍ରପ୍ରଦେଶରେ। ନେକ୍ସଟ ଆସିଲା କ'ଣ? ଗ୍ରୀକ୍ ଆଉ ଆର୍ମାଇକ୍ର ଇନସ୍କ୍ରିପସନ୍, ଯେଉଁଟାକି ସେର୍ ଇ କୁନା। ସେର୍ ଇ କୁନା ଯେଉଁଟା ଆମର କି କାନ୍ଧାର ଆଫଗାନିସ୍ତାନରେ ଅବସ୍ଥିତ ମିଳିଛି, କାନ୍ଧାର ଆଫଗାନିସ୍ତାନରେ। ସେଇଟା କ'ଣ କି ଗ୍ରୀକ୍ ଆଉ ଆର୍ମାଇକ୍ ଇଏରେ ଲେଖାଯାଇଛି, ଗ୍ରୀକ୍ ଆଉ ଆର୍ମାଇକ୍ ସ୍କ୍ରିପ୍ଟରେ ଲେଖାଯାଇଛି ସେର୍ ଇ କୁନା ଇନସ୍କ୍ରିପସନ୍। ଓକେ, ତାପରେ ଆସିଲେ ଆମେ କେଉଁ ଇନସ୍କ୍ରିପସନ୍ ଗୋଟେ? ବରାବର କେଭ୍ ଇନସ୍କ୍ରିପସନ୍, ଯେଉଁଟାକି ଆମକୁ ବିହାରର ବରାବର ଜାଗାରେ ଆମକୁ ଦେଖିବାକୁ ମିଳେ। ତାକୁ କିଏ ସେ କେଭ୍ଟାକୁ ବନେଇଥିଲେ? ବିଶେଷ କରି ତିନିଟା କେଭ୍ ଦଶରଥ ବୋଲି ଯିଏ ଥିଲେ ଅଶୋକଙ୍କର ଗ୍ରାଣ୍ଡସନ୍, ସେ ସେଇଟା ବନେଇଥିଲେ। ଚାରିଟା କେଭ୍ କ'ଣ କ'ଣ ନା ଭାପିକ, ଗୋପିକ ଆଉ ବଦିତିକ। ଭାପିକ, ଗୋପିକ, ବଦିତିକ। ସେ କାହାଙ୍କ ପାଇଁ ସେଇଟା ବନେଇଥିଲେ? ସେ ଆଜୀବିକ ମଙ୍କ ଯେଉଁ ଥିଲେ, ସେ ସମୟରେ ଗୋଟେ ଧର୍ମ ଆଜୀବିକ ଧର୍ମ ଥିଲା, ସେଇ ଧର୍ମର ତାଙ୍କର ଇଏମାନଙ୍କ ପାଇଁ, ତାଙ୍କ ମଙ୍କମାନଙ୍କ ପାଇଁ, ତାଙ୍କ ମୁନି ଋଷିମାନଙ୍କ ପାଇଁ ବନେଇଥିଲେ। ଓକେ, ଆଉ ଯଦି ଆମେ କ'ଣ ଅଶୋକଙ୍କ ଟାଇମ୍ର ଇନସ୍କ୍ରିପସନ୍ ଗୁଡ଼ାକୁ ଆମେ ଗୋଟେ ଜାଗାରେ ପାଇପାରୁ, ଜଣେ ରାଇଟର ଆମର ଲେଖି ଯାଇଛନ୍ତି ସେସବୁ ଜିନିଷକୁ ରିସର୍ଚ୍ଚ କରିକି। ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ହେଉଛି ଡି.ଆର୍. ଭଣ୍ଡାରକର। ଡି.ଆର୍. ଭଣ୍ଡାରକର, ଦେବଦତ୍ତ ରାମକୃଷ୍ଣ ଭଣ୍ଡାରକର। ସେ କେବେ ସେଟାକୁ ଲେଖି ଯାଇଛନ୍ତି ନା 1925ରେ। ଓକେ, ଇନସ୍କ୍ରିପସନ୍ ଅଫ୍ ଅଶୋକ ତାଙ୍କ ବହିର ନାଁ, ଯେଉଁଟାକି ଅଶୋକଙ୍କ ଇନସ୍କ୍ରିପସନ୍ ବିଷୟରେ ସବୁ ଆମକୁ ଜାଣିବାକୁ ମିଳେ। ଓକେ, ତାହେଲେ ଆଜି ଆମେ ଅଶୋକା ଇନସ୍କ୍ରିପସନ୍ ପଢ଼ିଦେଲେ, କାଲି ପଢ଼ିବା ପୋଷ୍ଟ ଅଶୋକା ବା post Mauryan inscription. Okay, thank you.